ସର୍ବଭାରତୀୟ ଗଣତାନ୍ତ୍ରିକ ଯୁବ ଛାତ୍ର ସଂଗଠନ ଏଆଇଡିୱାଇଏସ୍ଓ ଏବଂ ଶହୀଦ ସ୍ମୃତି ସୁରକ୍ଷା ପରିଷଦ ମିଳିତ ଆନୁକୂଲ୍ୟରେ ଭାରତ ଛାଡ଼ ଆନ୍ଦୋଳନରେ ବରୀ ଅଞ୍ଚଳରୁ ଶହୀଦ ହୋଇଥିବା ଅମ୍ଳାନ ପ୍ରତିଭା ସାଉଣ୍ଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳାମାଟିଆ ସ୍ଥିତ ଶହୀଦ ପୀଠରେ ଏକ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏଆଇଡିୱାଇଏସ୍ଓର ଜିଲ୍ଲା ସଭାପତି ଅଭିମନ୍ୟୁ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ବରୀ ଅଞ୍ଚଳର ବରିଷ୍ଠ ସମାଜସେବୀ ମଦନ ମୋହନ ପତି ଏବଂ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ପ୍ରଥମେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶହୀଦ ସ୍ମୃତି ସୁରକ୍ଷା ପରିଷଦର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଯୋଗଦେଇ ଶହୀଦମାନଙ୍କର ବଳିଦାନ, ତ୍ୟାଗ ଓ ଦେଶପ୍ରେମ ଗ୍ରାମବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହିତ କଳାମାଟିଆ ଜାତୀୟ ସ୍ମାରକୀରେ ପରିଣତ କରିବା ଏବଂ ଅଗଷ୍ଟ 26 ଦିନଟିକୁ ଆଞ୍ଚଳିକ ସ୍ତରରେ ପ୍ରଶାସନିକ ସ୍ୱୀକୃତି ଦେବା ସହିତ ପ୍ରଶାସନିକ ସ୍ତରରେ ଏହି ଦିବସକୁ ପାଳନ କରିବା ପାଇଁ ଛୁଟି ଘୋଷଣା କରାଯାଉ ବୋଲି ଦାବି ରଖିଥିଲେ। ଏହି ଦିବସ ପରିପ୍ରେକ୍ଷୀରେ ଏକ ମୋଟରସାଇକେଲ ଶୋଭାଯାତ୍ରା ଯାଜପୁରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶୋଭାଯାତ୍ରାକାରୀ ଦଳ ବିଭିନ୍ନ ଛକ ବୁଲି ଶେଷରେ କଳାମାଟିଆରେ ଏକତ୍ରିତ ହୋଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।